ହାଇ ଗାଇସ୍, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମିଷ୍ଟର ଆଣ୍ଡ ମିସେସ୍ ବେବ୍ରତା ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ଆଜି ହେଉଛି ବେବିର ଷ୍ଟାର୍ଟ ଡ୍ୟୁଟି। ବେବି ମର୍ଣ୍ଣିଂ ମର୍ଣ୍ଣିଂ ଯାଇଛନ୍ତି ଅଫିସକୁ। ତ ଆଜିଠୁ ବ୍ଲଗ୍ର ଷ୍ଟାର୍ଟିଂ ମୁଁ କରିବି, ମଝି ମଝିରେ ଟିକେ ଟିକେ ବେବିକୁ ନେଇ ନେବି। ତ ଆଜିଠୁ ସେଇଟା ଷ୍ଟ୍ରଗଲ୍ ଷ୍ଟାର୍ଟ। ଦିନ ସାରା ମୁଁ ବେବିର ୱେଟ୍ କରିବି। ବେବି ଦିନ ସାରା ଆସିବେ ନାହିଁ ଘରକୁ, ଖାଲି ଉପରଓଳି ଆସିବେ ଖାଇବା ପାଇଁ। ତାପରେ ଉପରଓଳି ନାହିଁ, ମାନେ ଦୋପହରରେ, ଓକେ। ତାପରେ ଆଉ ଯିବେ ଡାଇରେକ୍ଟ ନାଇଟ୍ରେ ଆସିବେ। ଆଉ ତାର ଦିନ ସାରା ଅଫିସ୍ ଅଫିସ୍ କାମ, ଡ୍ୟୁଟି ଡ୍ୟୁଟି, ସେଇଟା ଏକା ସିଡ୍ୟୁଲ୍ ଷ୍ଟାର୍ଟ ହେଇଯାଇଛି। ତ ଏବେ ତ ମୁଁ 9ଟା ପ୍ଲସ୍ ହେଇଯାଇଛି, ଏତେ ଲେଟ୍ ହେଉଛି। ଏବେ କରିବାକୁ ଯାଉଛି ମୋର ମନ ପସନ୍ଦିଦା କାମ। ଘର ଏତେ ଗନ୍ଧିଆ ହେଇକି ଅଛି, ସେଇଟା ସଫା କରିବାର ଅଛି, ବର୍ତନ ମାଜିବାର ଅଛି, କପଡ଼ା ଧୋଇବାର ଅଛି, ମାନେ ରେଗୁଲାର ଡ୍ୟୁଟି, ମୋର ପସନ୍ଦିଦା ଡ୍ୟୁଟି। ତ ସେଇଟା କରିଦେବା। ସେତେ ଭିତରେ ବେବି ଆସିବେ ଖାଇବା ପାଇଁ। ତ ଚାଲ।
ସୋ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ଟାଇମ୍ ହେଉଛି 12ଟା ଅଧେ। ଏମିତି ଖରା ହେଉଛି, ବେଶୀ ଖରା ହେଉନି, ଖରା ବେଶୀ ହେଉନି, କିନ୍ତୁ ଗରମ ପ୍ରବଳ ହେଉଛି। କାଲି ବର୍ଷା ହେଲା, ସେଥିପାଇଁ ଖରା ବେଶୀ ହେଉନି, ଗରମ ପ୍ରବଳ ହେଉଛି। ଆଉ ଗରମରେ ଏମିତି ଲାଗୁଛି ଯେମିତିକି ଅଣ୍ଡାକୁ ଯେମିତି ବଏଲ୍ କଲେ ଯେମିତି ଲାଗିବ ନା, ସେମିତି ଲାଗୁଛି। ତ କୁଟକୁଟା ଗରମ ଲାଗୁଛି, ସିଝିଲା ପରେ ଲାଗୁଛି। ଆଉ ବହୁତ ଦିନ ପରେ
କରିଛ କି?
ବହୁତ ଦିନ ପରେ ମୁଁ ବେବି ପାଇଁ କିଛିଟା ଧରିକି ଆସିଛି, କାହିଁକିନା କେଉଁଠି ନା କେଉଁଠି ମୁଁ ମୋ ନିଜକୁ ହଜେଇ ଦେଇଥିଲି। ବହୁତ ଗୁଡ଼ାଏ ଲାଇଫ୍ରେ ଟେନସନ୍ ଆସିବା ଦ୍ୱାରା କେଉଁଠି ନା କେଉଁଠି ମୁଁ ନିଜକୁ ନିଜେ ହଜେଇ ଦେଇଥିଲି। ତ ଏମିତି ତ କହିବାକୁ ଗଲେ କେଉଁଠି ମାନେ କହିବାକୁ ଗଲେ ଯେଉଁଟାକି ମୋତେ ଭଲ ଲାଗେ।
ଏଇଟା ସେଡ୍ ତମକୁ ପସନ୍ଦ ନା?
ହଁ, ଯେଉଁ ରିଆଲିଟି ନା, ଯେଉଁଟା ଗୋଟେ ମଣିଷର ରିଆଲିଟି ଥାଏ, ଏମିତି ପରିସ୍ଥିତି ପଡ଼ିଲେ ମଣିଷର ରିଆଲିଟିଟା ହଜିଯାଏ। ତ ସେମିତି କିଛି ପରିସ୍ଥିତିରେ ମୁଁ ବି ନିଜକୁ ନିଜେ ହଜେଇ ଦେଇଥିଲି। ଆଉ ବହୁତ ମାନେ ମୁଁ ଟିକେ ଭାବିଲି କି ଯେଉଁଟା ମୁଁ ନୁହଁ କହେ, ମୁଁ ସେଇଟା ହେଇକି ରହିବା ଦରକାର ନୁହଁ। ତ ଗାଇଜ୍, ମୁଁ ଆଣିଦେଇଛି ବେବିଙ୍କୁ। ମୁଁ ଗୋଟେ ଗରିବ ସ୍ୱାମୀ ତାର, ତ ସେ ହିସାବରେ ମୁଁ ଗରିବ ଲୋକ ହିସାବରେ ଧରିକି ଆସିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ ମୁଁ ବେବି ପାଇଁ କ'ଣ ନେଇକି ଆସିଛି, ଆଉ ବେବିର ଖୁସି ଦେଖିଦେବା। ଚାଲ। ତ ଗାଇଜ୍, ଏଇଟା ହେଉଛି ମୋର ମାଇପ, ଯିଏକି ଆଣୁ ଆଣୁ ସାଙ୍ଗେ ସାଙ୍ଗେ ତିଆରି ହେଇଯାଇଛନ୍ତି। କେମିତି ଲାଗୁଛି? ମୁଁ ଜାଣିନି ସତରେ, ଏଇଟା ଯାକ ପସନ୍ଦ ମୋତେ ଆସିବନି।
ଏଇଟା ସେଡ୍ ତମକୁ ପସନ୍ଦ, ମୁଁ ଜାଣିଛି।
ହଁ। ତ ଗାଇଜ୍, ମୁଁ ବେବି ପାଇଁ ମାନେ ଲାଇଫ୍ରେ ମୋତେ ଫାର୍ଷ୍ଟ ଟାଇମ୍ ମୁଁ ବେବିକୁ ନିଜେ କିଣିକି ଦେଇଛି ଲିପଷ୍ଟିକ୍। ବେବିକୁ ନିଜେ କିଣିକି ଦେଇଛି ଲିପଷ୍ଟିକ୍।
ନିଜେ ଚୁଜ୍ କରିକି।
ହଁ, ତ ବେବି ପାଇଁ ଏଇଟା ମୁଁ ଆଣିଦେଇଛି କ୍ଲେଚର୍, ଇୟରିଂ, ଆଉ ଏଇଟା କ'ଣ ମ ଏଇଟା ଫେସ୍ ୱାଶ୍ ନେଇକି ଆସିଛି। ସତ କଥା କହିବାକୁ ଗଲେ ମୋତେ ପସନ୍ଦ କରିବାକୁ ଆସେନି। ମୁଁ ବହୁତ ଭାବି ଭାବି ଆଉ ଏଇଠି ସବୁ ଲଗେଇଛି, ମୁଁ ଦେଖିପାରୁଥିବେ।
ଇଏ ମାରିଦେଉଛି କୁଆଡ଼େ?
ବେବି ଏମିତି କିଣିବାକୁ ଯାଆନ୍ତି ନା, କିଣିବାକୁ ଗଲାବେଳେ ବେବି ଏମିତି ଲଗାନ୍ତି। ମୁଁ ଏମିତି ଲଗେଇ ଲଗେଇକି ସେ ଦୋକାନରେ ଯେଉଁ ଝିଅଟା ଥିଲା, ସେ ଝିଅକୁ ପଚାରି ପଚାରି ମୁଁ ଧରିକି ଆସିଛି। ଆଉ ଏଇଟା ଗୋଟେ ଆଇସ୍କ୍ରିମ୍ ଗୋଟେ ଆଣିଦେଇଛି ଗାଇଛି, ଖୁସି ହଉ ବୋଲି, କାହିଁକିନା ବହୁତ ଗୁଡ଼ାଏ କାମ କରୁଛି ନା। ଏ ଭଲ ନା ନାଇଁ? ଲିପଷ୍ଟିକ୍ ଲାଗିଲେ ନ ଲାଗିଲେ ବି ଲଗେଇବାକୁ ବାଧ୍ୟ ତମେ। ମୁଁ ନେଇକି ଆସିଛି ସେଇଟା ପାଇଁ। ତ ଗାଇଜ୍, ଚାଲ ଆସ ଗାଇଜ୍। ତ ବେଶୀ ଗରମ ଲାଗୁଛି ମୋତେ, ଟିକେ ମାଜା ଟିକେ ଦିଅ, ମୁଁ ପିଇବି।
ଗାଧାଅ।
ହୁଁ, ଆଗ ଦିଅ ଟିକେ, ପିଇ ଗାଧେଇ ଯିବି। ତ ଗାଇଜ୍, ଫାଷ୍ଟ ଟିକେ ମୁଁ ଗାଧେଇ। ତ ଗାଇଜ୍, ଚାଲନ୍ତୁ ପଚାରିବା। ବହୁତ ଦିନ ପରେ ମୁଁ ବେବିକୁ ଆଣି ଦେଇଛି। ଏମିତି ମୋତେ ବି ପସନ୍ଦ, ମୁଁ ତାଙ୍କୁ ଆଣିକି ଦେବା ପାଇଁ ମୋର ବି ଇଚ୍ଛା, କିନ୍ତୁ ଏମିତି କୁହନ୍ତିନି କି ଟେନସନ୍ରେ ଲାଇଫ୍ରେ ସବୁ କିଛି ପଛକୁ ପକାଇବାକୁ ପଡ଼େ। ତ ସେଇଥିଲାଗି ମୁଁ ଆଣିଦେଇଛି। ଆଉ ବେବିଙ୍କୁ ପଚାରିବା, ଆଉ ତମକୁ ତମ ସ୍ୱାମୀ ଆଣିକି ଦେଇଛନ୍ତି ଏତେ ଦିନ ପରେ କିଛିଟା ଗୋଟେ, କେମିତି ଲାଗୁଛି?
ଦିଲ ଗାର୍ଡେନ ଗାର୍ଡେନ। ତମେ ଆଣିକି ଦେଲ ତମେ। ସେଟା ବି ଲିପଷ୍ଟିକ ସେଡ୍ ଚେକ୍ କରେ। ଯୋଉ ଲୋକ କହୁଛି ଯା ତୁ କିନେ, ମୁଁ ରହିବି ଇଆଡ଼େ ବସିବି କହିକି।
ତ ଗାଇଜ୍, ମୁଁ ଟିକେ ଖୁସି କରିଦେବା ପାଇଁ ଆଣିଦେଲି, କାହିଁକିନା ବହୁତ ଦିନ ହେଲା ମୁଁ ନିଜେ କିଛି କିଣିକି ଆଣିଦେଇନି। ମାନେ ସବୁବେଳେ ତ ଆମେ ଯାଉଛୁ ଦି ଜଣ, କିନ୍ତୁ ମୁଁ କିଛି ଆଣିକି ଦେଇନି।
ମାନେ ଚଏସ୍ ନିଜ ମୋ ପାଇଁ ଚଏସ୍ କରିକି ଦେଖ କରିକି ଭଗବାନ ଲିପଷ୍ଟିକ ରେ ସେଡ୍ ଚେକ୍ କରି।
ତ ଚାଲ ଗାଇଜ୍, ମୁଁ ଟିକେ ଗାଧେଇବି, ତାପରେ ଦେଖା ହେବା।
ସେଟା ଖୁସି ଅଲଗା।
ଚଲୋ, ଦେଖିପାରୁଥିବେ, ମୁଁ ଆଣିଦେବା ଇୟରିଂ ଆଉ ଲିପଷ୍ଟିକ୍ ଲଗେଇକି ମୋର ମାଇପ କେମିତି ଛମ ଛମ। ମିରର ଦେଖାଯାଉନି କାହିଁକି? ରୁଷୁପତ୍ରେ ମୁଁ ଆଣିଦେବା ଇୟରିଂ ପିନ୍ଧିକି ସାଙ୍ଗେ ସାଙ୍ଗେ ଆଉ ଲିପଷ୍ଟିକ୍ ଲଗେଇକି କେମିତି ଛମ ଛମ ହଉଛନ୍ତି। ଗଲା।
नहीं भाटू, मेरे कान में है जो बाली, मैंने तेरे खातिर डाली।
ପାଗଳ ହେଇଗଲା, ପାଗଳ ହେଇଗଲା ମୋର ମାଇପ, ପାଗଳ ହେଇଗଲା।
मेरा पति वापस आ गया, मेरा पति वापस आ गया।
मेरा करोड़ का दिन वापस आएंगे।
मैं गोरी हूँ, मैं तुमसे गोरी हूँ।
ସୋ ଗାଇଜ୍, ବର୍ତ୍ତମାନ ଖାଇବାକୁ ହେଇକି ଠିଆ ହେଇସାରିଛି। ହେଲେ ମୁଁ ଗାଧେଇ ନାହିଁ, ଗାଧେଇ ବୋଲି କହିଲି ମୁଁ ଗାଧେଇନି। ତ ଏବେ ଟାଇମ୍ ହେଇଗଲାଣି 2ଟା। କାହିଁ ଗାଧେଇଲିନି ବୋଇଲେ ମୋର ବେଶୀ ହାଲିଆ ଲାଗିଲା, କାହିଁକିନା ଖରାରେ ବେଶୀ ଟାୟାର୍ଡ଼ ଲାଗୁଛି, ସେଥିପାଇଁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣ ସମସ୍ତଙ୍କ ଆଜି ଖାଇବାରେ କ'ଣ କ'ଣ ଅଛି। ତ ଚାଲ। ତ ଗାଇଜ୍, ଏଇଠି ଅଛି ପାମ୍ପଡ଼ ଆଉ ଏଇଟା ବେବି ଆଙ୍କେ ଖାଇବେ, ମୁଁ ନୁହଁ। ଆଉ ଏଇଠି ଅଛି ଆମ ଆଳୁ ତରକାରୀ, ଏଇଟା କାକୁଡ଼ି, ଏଇଟା କଲରା ଭଜା, ଆଉ ଏଇଟା ହେଉଛି ମୋର ଭେଣ୍ଡି ଭଜା। ଆଉ ଏଇଟା ଆସି ମୋର ଦହି ପଖାଳ। ତ ଗାଇଜ୍, କ'ଣ ଗୋଟେ ବେବି ଗୋଟେ ଛୁଙ୍କ ଦେଲେ ଯେ ନାକ ଭିତରେ ସବୁ ପଶିଗଲା। ତ ଚାଲ, ଏ ମାମା, ମୋତେ ଟିକେ ପିଆଜ ଆଣିକି ଦିଅ।
आलू किसके लिए चाहिए?
ତ ଚାଲ ଗାଇଜ୍, ଖାଇକି ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଫାଷ୍ଟ ଖାଇବୁ, ତାପରେ ଦେଖା ହବା। ଚାଲ। ସୋ ଗାଇଜ୍, ବହୁତ ସମୟ ପରେ ଆସିକି ପହଞ୍ଚି ଯାଇଛି ମୋ ଘରେ। ଆଉ ମୁଁ ମୋର ଏଇଟା ଏ ଚମ୍ପକଡ଼ି ମାଇପକୁ ନେଇକି ଯାଇଥିଲି ଟିକେ
ତା ପାଇଁ ତ
ବୁଲେଇ ନେବା ପାଇଁ। ଚମ୍ପକଡ଼ି ଦିନ ରାତି ଖାଲି ଷ୍ଟାଇଲ୍ ମାରିବ।
Don't touch me like that. ଛି ଛି ଛି, ନାଗ ସାପ, ନାଗ ସାପ। Don't touch me, okay?
ତ ଗାଇଜ୍, ମୁଁ ଅଫିସର ସବୁ ଯାକ ପେପର ଗୁଡ଼ା ଧରିକି ପଳେଇ ଆସିଛି, କାହିଁକିନା ଏଇଟା ହିଁ ଏଣ୍ଟ୍ରି କରିଦେବି। ସେଇଠି ଅଫିସ ଗଲେ ବି ସେ ଏଣ୍ଟ୍ରି କରିବି, ଏଇଠି ବି ସେ ଏଣ୍ଟ୍ରି କରିବି। ତ ଏଇଠି ହିଁ ଏଣ୍ଟ୍ରି କରିଦେଇକି ଫାଷ୍ଟ ଡିପୋଜିଟ୍ କରିବା, ତାପରେ କାମ ଫାଷ୍ଟ ସରେଇଦେବା, ତାପରେ ଦେଖା ହେବା। ଚାଲ। ସୋ ଗାଇଜ୍, ଅଫିସରୁ ଆସିକି ମୁଁ ପହଞ୍ଚି ସାରିଛି ରୁମ୍ରେ। ଆଉ ଇଏ ମୋ ମାଇକିଣାର ଚାଲିଛି ଛନକି ରାଧା। ଏ ଛନକି ରାଧା, ଖାଲି ଏଇଟା ଲଗେଇ, ସେଇଟା ଲଗେଇ, ସେଇଟା ଲଗେଇ। ଗାଇଜ୍, ଆପଣମାନେ ହୁଏତ ଜାଣିନଥିବେ, ମୋତେ ମେକଅପ୍ରେ ବହୁତ ନଫରତ ଥିଲା। କିନ୍ତୁ ମାନେ ମୁଁ ମାନେ ବହୁତ ବିଜାର ହେବି, ଇରିଟେଡ଼ ହେବି ମେକଅପ୍ ବୋଇଲେ, ବହୁତ ଇରିଟେଡ଼ ହେବି। ମାନେ ଭଗବାନ ଜାଣି ଜାଣି ବି ଗୋଟେ ମେକଅପ୍ ଆର୍ଟିଷ୍ଟ କାକା ମୋର ଭାଗ୍ୟରେ ବାନ୍ଧି ଦେଇଛି। ଏ କୁକୁର କାନ ଖାଇଦେବି ଜାଣିଛି।
ରୁହ ରୁହ, ମାରି।
ଛେ।
I hate you.
Hey, Chumida bro.
I hate you. I hate you.
English କହିବି ବୋଇଲେ ଗାଇସ୍ ସବୁ ବାୟା ହେଇଯିବେ। କ'ଣ କରିଦଉଛ?
Don't follow me, okay?
I follow you.
ଛି ଛି ଛି। କେମିତି ପଢାପଢି ହଉଛ? ଧୀରେ ଥାଉ।
ତ ଗାଇଜ୍, କ'ଣ କରିଦେଇଛ ଖାଇବା ପାଇଁ?
ମା।
ଗାଇଜ୍, କ'ଣ କରିଦେଇଛ ଖାଇବା ପାଇଁ?
ଭଜା।
ନା ନା ନା।
ଆଳୁ ଭଜା।
ଆଉ କିଛି ନାହିଁ?
ଭେଣ୍ଡି ଭଜା।
ତ ଗାଇଜ୍, ଫାଷ୍ଟ ଟିକେ କ'ଣ କରିବା, ଆମେ ଟିକେ ରିଲ୍ସ ବନେଇବୁ, ତାପରେ ଦେଖା ହେବା। ତ ଚାଲ।
ରିଲ୍ସ ଦେଖ ବନା ଦିଦି।
ସୋ ଗାଇଜ୍, ଆମର ଖାଇବା ପିଇବା ସବୁ ହେଇସାରିଛି। ଆମର ମିନ୍ସ ମୋର ଖାଇବା ପିଇବା ହେଇସାରିଛି। ଆଉ ଏବେ ରାତି 11ଟା ହେବାକୁ ଯାଉଛି। ଆଉ ଇଏ ମୋର ମାଇପ ଛୁଇଁଲେ ଓଠରେ ଘା, ଇଏ ଚାହା, ହଁ, ଚାହା ପିଉଛନ୍ତି। ରହିଥାଲ ମା, କେମିତି ମାରିବି ଯେ। ତ ଗାଇଜ, ବହୁତ ଜୋରସେ ମୋତେ ହାଲିଆ ବି ଲାଗୁଛି। ସକାଳୁ ସକାଳୁ ପୁଣି ଥରେ ଉଠିକି ଡ୍ୟୁଟି ଯିବାକୁ ପଡ଼ିବ। ତ ସେଇଥିପାଇଁ ଚାଲ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.